ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। 10/12/2021 ତାରିଖରେ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ବିବେକ ସେନା ସଂଗଠନ ପାଳନ କଲା ରେଣ୍ଡୋ ମାଝୀଙ୍କ ୧୬୬ତମ ସହିଦ ଦିବସ ଓ ବିଶ୍ୱ ମାନବାଧିକାର ଦିବସ। ଏହି ଦିବସ ଉପଲକ୍ଷେ ବିବେକ ସେନା ତରଫରୁ ସମାଜର ବିଭିନ୍ନ ବର୍ଗରେ ଉତ୍କର୍ଷ ଲାଭ ଯଥା ସମାଜସେବା, ବରିଷ୍ଠ ନାଗରିକ, ଆଇନଜୀବୀ, ସାମ୍ବାଦିକ, ଅଙ୍ଗନବାଡ଼ି କର୍ମୀ, ଡାକ୍ତର, ଆଶା କର୍ମୀ, ସଫଳ କୃଷକ, ସମାଜକୁ ମହତ ଅବଦାନ ପାଇଁ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବିବେକ ସେନାର ପ୍ରତିଷ୍ଠାତା ଶିବରାମ ନାୟକ ସଭା ପରିଚାଳନା କରିଥିବା ବେଳେ ସମାଜସେବୀ ସତ୍ୟନାରାୟଣ ପଟ୍ଟନାୟକ, ଶିକ୍ଷାବିତ୍ ଭୂଦେନ୍ଦ୍ର ପ୍ରତାପ ସିଂ ଦୋ, ସମାଜସେବୀ ଯତୀନ କୁମାର ସାହୁ, ଆଦିବାସୀ ସଂଘର ସଭାପତି ପଦ୍ମସିଂ ମାଝୀ, ପୂର୍ବତନ ସରପଞ୍ଚ ଇଲାମୟ ମାଝୀ, ପଦ୍ମଲୋଚନ ମହାକୁଡ଼ ଓ ଶଶିଭୂଷଣ ପ୍ରହରା ସମ୍ମାନିତ ଅତିଥି ରୂପେ ଯୋଗଦେଇ ଶହୀଦ ରେଣ୍ଡୋ ମାଝୀଙ୍କ ସ୍ୱାଧୀନତା ପାଇଁ ଅତୁଳନୀୟ ଅବଦାନ ଓ ମାନବ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ବିବେକ ସେନା ଇବ୍ରାହିମପୁର ବ୍ଲକ ସଭାପତି ଧନସିଂ ମାଝୀ, ସମ୍ପାଦକ ନୃପେଶ୍ୱର ପଣ୍ଡା, ସିଲି ମାଝୀ ସହଯୋଗ କରିଥିବା ବେଳେ କବି ମୋହନ କୁମାର ଭଟ୍ଟ ଓ ସମାଜସେବୀ ଦୀପକ କୁମାର ସାହୁ, ସମାଜସେବୀ ସୁତମ କୁମାର ନାୟକ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ବିବେକ ସେନା ଆଦିସ୍କନ୍ଦ ସମାଜ ମିଳିତ କ୍ରିୟାନୁଷ୍ଠାନ କମିଟି ଓ ମାନବ ସୁରକ୍ଷା ସଂଗଠନ ଶତାଧିକ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ ଏବଂ କର୍ଲାମୁଣ୍ଡା ବ୍ଲକ ବିବେକ ସେନାପତି ମଞ୍ଚାସୀନ ଥିଲେ। ଶ୍ରୀ ଧରଣୀ ସାହୁ ମଞ୍ଚ ସମ୍ପାଦନ କରିଥିବା ବେଳେ ସଚିଦାନନ୍ଦ ଉପସଭାପତି ଶ୍ରୀ ଦଶରଥ ସାହୁ ଇତ୍ୟାଦି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପ୍ରତିନିଧି ଧରଣୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।